ପାରାଦୀପରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଅନ୍ତର୍ଗତ ସାମୁଦ୍ରିକ ଥାନା ଅଞ୍ଚଳରେ 3 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରିବାର ପକ୍ଷରୁ ଜଟାଧାରୀ ମୁହାଣ ଥାନାରେ ଏତଲା। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣା ଘଟିଛି ପାରାଦୀପ ଜଟାଧାରୀ ସାମୁଦ୍ରିକ ଥାନା ଅଧୀନ ଏକ ବସ୍ତିରେ। ବସ୍ତିରେ ରହିଥିବା ପରିବାର ଖାଇ ପିଇ ଶୋଇପଡ଼ିଥିବା ପରେ ବିଳମ୍ବିତ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ତରଫରୁ ପ୍ରଥମେ ଜଟାଧାରୀ ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା କରିବା ଗୁରୁତର ହେବାରୁ ପରେ ଝିଅକୁ ଜଗତସିଂହପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଏସ୍ଆଇ ରଖଞ୍ଜେନ୍ଦ୍ର ଭୋଳ ଏବଂ ଫାଣ୍ଡି ଅଧିକାରୀ ଓ ଜିଲ୍ଲା ଏସ୍ପିଙ୍କ ତଦନ୍ତ ଜାରି ରହିଛି ସୂଚନା ମିଳିଛି। ଅପରପକ୍ଷରେ ନାବାଳିକାକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ଅସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପାରାଦୀପରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, କ'ଣ ହେଇଛି ଯେଉଁ ମେଡ଼ିକାଲ ଆସିଛନ୍ତି ଆପଣ?
ମୋ ପିଲାକୁ ରାତିରେ କେ ପରିଷ୍କାର କରିକି ଆସିଲା, ପିଲା ବାହାରକୁ ଆସିଲା ହେଲେ କେ ନେଇଯାଇଛି।
କେତେଟା ରାତିରେ?
2ଟାରେ ନେଇଯାଇଛି।
କେମିତି ଘରୁ କେମିତି ନେଲା ଜାଣିପାରିଲେନି?
ସେ ପରିଷ୍କାର ପାଇଁ ଆସିଲା ବାହାରକୁ ପିଲା। କେ ନେଇଯାଇଛି, କେ ନେଇଯାଇଥିଲେ ମୁଁ ଖୋଜିଛି, ସବୁଆଡ଼େ ଖୋଜିଛି। ସେ ସକାଳେ 6ଟାରେ ଆଣିକି ମୋତେ ଦେଇଦେଇଛି ସେ ପିଲା।
କିଏ ଦେଇଛି?
ସେ ବୁଢ଼ା।
ନାଁ କଣ?
ବୁଢ଼ା ନେଇଯାଇଛି।
ନା କ'ଣ?
ତା ନାଁ ଅଛି ପାପାଇ। ସେ ନେଇଯାଇଛି, ନେଇକି ପୁଣି 6ଟାରେ ପୁଣି ଆଣିକି ଦେଇଦେଇଛି। ମୁଁ ଯୋଉ ସେଠି ମୋତେ ମିଳିଲା, ମୁଁ ପାଖରେ ଶୋଇକି ରଖିଦେଇ ସକାଳେ ତୋତେ ଦେଇଦେଉଛି ଏମିତି କହିକି ସେ ପଳେଇଲା। ସେ ପଳେଇଲା, ପୁଣି ଦେଖିଲେ ମୁଁ ଯୋଉ ନଷ୍ଟ ହେଇଯାଇଛି। ସେ ନଷ୍ଟ କରିକି ପଳାଇଲା। ଏବେ ସେ ପଚାରିଲେ କହୁଛି ସେ ମୁଁ ନାଇଁ, ମୁଁ ନଷ୍ଟ କରିନି କହୁଛି। ତାକୁ କହିଲେ ମୋତେ ମନେ, ସିଏ କିଏ ମୁଁ କଥା ତ ମନେନି। ମୁଁ ପିଲା ମରିବ ବଞ୍ଚିବ କିଏ ଜାଣିନି। ସେ ଟିକେ ମୁଁ ପିଲା ପାଇଁ ଟିକେ ଅବଶ୍ୟ କର, ମୋତେ ଟିକେ କହିବୁ, ତାକୁ ଥାନାରେ ରଖିବୁ। ତାକୁ ଛାଡ଼ିଲେ ମୁଁ ତାକୁ ଛାଡ଼ିଲେ ମୋ ପିଲାକୁ ମୁଁ ଛାଡ଼ିକି ପଳାଇବୁ। ଜାଣିଛି ମୋ ପିଲା ମୁଁ 2 ଜଣ ମରିଯିବୁ ତାକୁ ଛାଡ଼ିଲେ।
ବର୍ତ୍ତମାନ କେମିତି ଅଛି ପିଲାର ପରିସ୍ଥିତି?
ପିଲା ଏବେ ଭଲ ନାହିଁ। ହଁ, ବିଲ୍ଡିଂ ଅଛି, କ'ଣ ଯାଉଛି, ସେ କିଛି ଖାଉନି ପିଉନି ଜମା। ସେ କାନ୍ଦିକି ରହୁଛି, ପେନ୍ ଆଉଛି ବୋଲି କଥା।
ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା କି?
ପୋଲିସ ପହଞ୍ଚିନି, ଏବେ ସକାଳେ ପହଞ୍ଚିଲା। ମୁଁ ସକାଳେ ତାକୁ ଥାନାରେ ପୁରେଇଛି, ରଖିଛି ସେଠି।
ବର୍ତ୍ତମାନ ପୋଲିସ କି ପହଞ୍ଚିକି ପିଲାକୁ ରେସ୍କ୍ୟୁ କରିଛି କି?
ମୁଁ ଆମର ଭଦ୍ରଲୋକ ରଖିଛି।
ଆଜ୍ଞା, ବର୍ତ୍ତମାନ ପୋଲିସ ପହଞ୍ଚିନି?
ନା, ପହଞ୍ଚିନି।
ଥାନାରେ ଅଭିଯୋଗ ଦିଆଯାଇଛି?
ଏବେ ଦିଆଯାଇଛି ଥାନାରେ।
ଦିଆଗଲା?
ଦିଆହେଇଛି। ପୁଣି ସେ କହୁଛି ସେ ନାଇଁ, ସେ କରିନି, କିଛି କରିନି, ସେ ଆସିକି ତୋତେ ଛାଡ଼ିଛି ପିଲାକୁ, ଏମିତି କାଲି କହୁଛି ସତଦିନ।
କିଏ କହୁଛି?
ଆମ ଲୋକ ସେମିତି, ପୋଲିସ ମାନେ ସେମାନେ ସମସ୍ତେ ସେମିତି କହୁଛି। ସେମାନେ କହୁଛି ପୋଲିସ ମାନେ ସେ ନାଇଁ, କେ ଜାଣିନି, ସେ କରିନି ବୋଲି କହୁଛି। ତୁମେ ସେ କରିଲା ବୋଲି କହୁଛି। ସବୁ ଟେଷ୍ଟ କରିକି ମୁଁ ତୋତେ କହିବୁ, ତାକୁ ନଦେଲେ ଛାଡ଼ିଦେବୁ।
ତ ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ମେଡ଼ିକାଲକୁ, ଆପଣଙ୍କ ସାଙ୍ଗରେ ପୋଲିସ କାହାନ୍ତି?
ନା, ଆସିନି କିଏ ମାନେ।
ପୋଲିସ ବି ଏଠିକି ଆସିନି?
ନା, ଆସିନି। କାଲି କାଗଜ ରଖିକି ପଳା ବୋଲି କହିଛି ମତେ।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ପୋଲିସ ଆସିନି। ଏବେ ଆସିବ କହିଛି, କ'ଣ ଆସିବ।
ବର୍ତ୍ତମାନ ପୋଲିସ ଆସିବେ ବୋଲି କହିଛନ୍ତି?
ଆସିବ ବୋଲି କହିଛି। ସେ ଆସିବ, ନହେଲେ ଆମେ ଏଇଠିରୁ ଆମେ ଯିବନି, ଆମେ ଏଇଠି ରହିଯିବୁ। ଆମ ପିଲା କାମ ସେ କ'ଣ କରିବୁ ମୁଁ ଦେଖିବାକୁ।
ବର୍ତ୍ତମାନ ତ ଅବିକା ଯେଉଁ 70 ବର୍ଷର ଯେଉଁ ବୃଦ୍ଧ ପାପେଇଆ ଯେଉଁ ବଳାତ୍କାର କରିଛନ୍ତି 3 ବର୍ଷର ଝିଅକୁ ଆପଣଙ୍କର, ତେଣୁ ବର୍ତ୍ତମାନ ଦାବି କ'ଣ ରହୁଛି, କ'ଣ ଚାହୁଁଛନ୍ତି?
ତାକୁ ଥାନାରେ ପୁରେଇବା ଦରକାର ନାହିଁ, ହାଣିଦେବୁ ମୁଁ ତାକୁ। ନହେଲେ ସେ ଥାନାରେ ପୁରେଇକି ଭଲ ତାକୁ ପୁରେଇ ଦେବି, ଆଉ ତାକୁ ଛାଡ଼ିବା ଦରକାର ନାହିଁ। ତାକୁ ଛାଡ଼ିଲେ ମୁଁ ତାକୁ ହାଣିଦେବି।